ଯୋଗୁଁ ଗାଁରେ ବଢୁଛି ଆତଙ୍କ। କିଭଳି ସୁରକ୍ଷିତ ରହିବେ ସେ ନେଇ ବଢୁଛି ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓଳିହା ଓ ଦେଉଳିପଡ଼ା ଗାଁ ନିକଟରେ ରହିଛି ଗୋବରୀ ନଦୀ, ଯେଉଁଠି ଦିନକୁ ଦିନ କୁମ୍ଭୀରମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଏହି କୁମ୍ଭୀର ଆକ୍ରମଣରୁ ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ତିଆରି ହୋଇଥିଲା ତାର ଜାଲି ଘେରା ସୁରକ୍ଷା ବାଡ଼, ଯାହାକି ଏବେ ଭାଙ୍ଗି ରୁଜି ଗଲାଣି। ପ୍ରାୟ 2 ବର୍ଷ ପୂର୍ବରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଗାଧୁଆ ତୁଠରେ ନିର୍ମାଣ ହୋଇଥିଲା ଏହି ତାରଜାଲି ଘେରା ସୁରକ୍ଷା ବାଡ଼। ହେଲେ ଏବେ ଭାଙ୍ଗି ଯାଇଥିବାରୁ ଲୋକେ ଆଉ ପାଣି କୂଳକୁ ବି ଯାଉନାହାନ୍ତି। ପ୍ରତିଟି କାମରେ ତାଙ୍କର ନଦୀ ପାଣି ବ୍ୟବହାର ହୋଇଥାଏ। ହେଲେ ଏବେ କୁମ୍ଭୀର ଭୟ ଯୋଗୁଁ ଲୋକେ ନଦୀକୁ ଯାଉନାହାନ୍ତି। କିଛି ସମୟ କୁମ୍ଭୀର ନଦୀ କୂଳରେ ଶୋଇଥିବାର ଦେଖି ଲୋକେ ଏବେ ଭୟଭୀତ ହୋଇ ରହିଛନ୍ତି।
ତାର ଜାଲି ଭାଙ୍ଗି ଯାଇଛି। ଏକରେ କୁମ୍ଭୀର ଏଠି ନାଟକ କରୁଛି। ଆମ ଗାଧୁଆ ତୁଠ ଆମେ ବନ୍ଦ ହେଇଯାଉଛୁ, ଗାଧେଇ ପାରୁନୁ। ଆଉ ଜାଲି ଟିକେ ସଜ କରିବେ। ଆଉ ଛାଁ ତାର ଭାଙ୍ଗି ଭୁଙ୍ଗି ଗଲା, କେମିତି ଭାଙ୍ଗିବ? ହଁ, କୁମ୍ଭୀର ଅଛନ୍ତି ଗଣ୍ଡା ଛଅଟା। ଆମେ ଚାହୁଁଛୁ ତାର ଜାଲିଟା ହେବ,
ତାର ଜାଲି ହେଲେ
ଆମକୁ ଟିକେ ଅସୁବିଧା ହେବ। ଆଉ ଏଇଠି 50-100 ଘର ଗାଧଉଛନ୍ତି ଆଉ।
ଆମର ଏଠି ବାରକାଟି ହେଇଥିଲା, ବନ କର୍ମଚାରୀମାନେ କରିଥିଲେ, କିନ୍ତୁ ସେ ଯେଉଁଭଳିଆ କରିଥିଲେ ସେ କିନ୍ତୁ ଠା କରି ଭଲକରି ମରାମତି ହେଇନଥିଲା। ଆଉ ସେ ଅଳ୍ପ ଦିନ ପରେ ସେସବୁ ଭାଙ୍ଗି ଭୁଙ୍ଗି ଗଲା। ସେସବୁ କୁମ୍ଭୀର ଆସି ଚାରିପଟରେ ଆସି ଏଠି ମାନେ ଯିବା ଆସିବା କରୁଛନ୍ତି। ଲୋକମାନେ ଭାରି ହଇରାଣ ହେଉଛନ୍ତି। ଲୋକମାନେ ଗାଧୋଇ ପାରୁନାହାନ୍ତି ଠିକ୍ରେ। ଏଇଥିରେ ସମସ୍ତେ ନିର୍ଭର କରନ୍ତି।
ଓଳିହା ଗ୍ରାମର ଗୋବରୀ ନଦୀରେ ବନ ବିଭାଗ ପକ୍ଷରୁ ସମୁଦାୟ 4ଟି ଗାଧୁଆ ତୁଠରେ ସୁରକ୍ଷା ବାଡ଼ ତିଆରି ହୋଇଥିଲା। ଦୁଇଟି 2 ବର୍ଷ ପୂର୍ବରୁ ଏବଂ ଅନ୍ୟ ଦୁଇଟି ନୂତନ ଭାବରେ ପ୍ରାୟ 5 ମାସ ପୂର୍ବରୁ ତିଆରି ହୋଇଥିଲା। ହେଲେ ନଦୀ ମଧ୍ୟରେ 2 ବର୍ଷ ତଳେ ତିଆରି ହୋଇଥିବା ସୁରକ୍ଷା ବାଡ଼ର ତାରଜାଲି ଭାଙ୍ଗିରୁଜି ନଷ୍ଟ ହୋଇଯିବା ସହିତ କେବଳ ଖୁଣ୍ଟ ଛିଡ଼ା ହୋଇଛି। ସେହିପରି ଦେଉଳିପଡ଼ା ଗ୍ରାମରେ ତିଆରି ହୋଇଥିବା ସୁରକ୍ଷା ବାଡ଼ର ଅବସ୍ଥା ନ କହିଲେ ଭଲ।
ଏଠି ଆମର ଯେଉଁଠି ଗୋଟେ ତୁଠ ହେଇଥିଲା, 2 ବର୍ଷ ତଳେ ହେଇଥିଲା, ମୋର ମାନେ ଏଇଟା ନୂଆ ହେଇଥିଲା, ସିଏ ଭାଙ୍ଗି ଭଲ କି ଠିକ୍ଠାକ୍ ଆମ କାମ ହେଇନି, ଏଠି ଭାଙ୍ଗି ଯାଇଛି। ଭାଙ୍ଗି ଯିବାର କୁମ୍ଭୀରଟା ଏଠି ଯେତେବେଳେ ସଜଡ଼ା ହେଇଥିଲା, ସେତେବେଳେ କୁମ୍ଭୀର ଏଠି ଯିବା ଆସିବା କରୁଛି, ଲୋକଙ୍କୁ ଚାହିଁ ଯାଉଛି। ଏଠି ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ଏଠି ଆଣି ପାଣି ପିଅନ୍ତି। ଆମେ ଏଠି ଗାଧୁଆ ପାଧୁଆ କରୁ। ଏଠି 40-50 ଘର ଗାଧୋଇବା ଭିତରେ କୁମ୍ଭୀରଟା ଦେଖିଯାଉଛି। ଯେତେବେଳେ ଏବେ ପୁରା କଣ୍ଟିନ୍ୟୁ 6 ମାସ ହେଲା ଭାଙ୍ଗି ଭୁଙ୍ଗି ଗଲାଣି, ଲୋକ ଏଠି ଡରିକିରି ବାଲ୍ଟିରେ ଗାଧଉଛନ୍ତି। ଏଠି ଛେଳି ଆସୁଛି, ଛେଳିକି ଗୋଟେ ନେଇଗଲାଣି, ଗାଈ ଗୋରୁ ସେଠି ଟାଣିଥିଲା, ସେଠି ଗୋଟେ ମଣିଷ ଲୋକକୁ ବି ଟାଣିଥିଲା ଆଳୁ ପାଣି ଦେବା ଭିତରେ। ଆଉ ଏଠୁ ମାନେ ତୁଠରେ ସବୁ କାରବାର କରୁଛନ୍ତି, ମାନେ ଏବେ ବର୍ତ୍ତମାନ ଚଳି ପାରୁନାହାନ୍ତି। ବନ ବିଭାଗକୁ ଅନୁରୋଧ ହେଉଛି କେମିତି ଏଟାରେ ମରାମତି କଲେ ଆମେ ଟିକେ ଏଠି ଭଲକି ଚଳିବୁ। ଆଉ।
କୁମ୍ଭୀର ଆକ୍ରମଣରୁ ଲୋକମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ତିଆରି ହୋଇଥିବା ସୁରକ୍ଷା ବାଡ଼ଗୁଡ଼ିକର ଯଥାଶୀଘ୍ର ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ଦାବି କରିଛନ୍ତି ନଦୀ କୂଳିଆ ବାସିନ୍ଦା। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।